ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ ଆମେ ଛୋଟ ପିଲାଙ୍କର କେତେ କ'ଣ କଳା ଅଛି କି କ'ଣ କଳା ନଥାଏ, ଯେଉଁଟା ଦେଖିବା ପାଇଁ ଏଠି ସୁରଭି କାର୍ଯ୍ୟକ୍ରମଟା ହୋଇଥାଏ। ତେଣୁକରି ଆମକୁ ବହୁତ ଗର୍ବ ଲାଗୁଛି ଏବଂ ଆମକୁ ପ୍ରତିଭା ମ୍ୟାମ୍ ଯେଉଁ ଶିଖେଇଥିବେ, ସେଇ ନାଚଟା ଆମେ ଏଠି ପ୍ରଦର୍ଶିତ କରିବୁ।
ହେଉଛି ଶିଶୁ ମହୋତ୍ସବ ସୁରଭି। ଏହା ପ୍ରଥମେ କ୍ଲଷ୍ଟର ସ୍ତରରେ ହୁଏ। କ୍ଲଷ୍ଟର ସ୍ତରରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି ବିଭିନ୍ନ ପ୍ରତିଯୋଗିତାରେ, ସେମାନେ ବ୍ଲକ ସ୍ତର ସୁରଭିରେ ଭାଗ ନିଅନ୍ତି। ବ୍ଲକ ସ୍ତରରେ ଆମେ ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀର 29ଟା ପ୍ରତିଯୋଗିତା ଆଜି କରୁଛୁ। ପାଖାପାଖି 350ରୁ ଅଧିକ ପିଲା ପ୍ରତିଯୋଗୀ ଏଥିରେ ଯୋଗ ଦେଇଛନ୍ତି। ଗାଇଡ଼ ଟିଚର ମାନେ ଅଛନ୍ତି। ଏହି ପ୍ରତିଯୋଗିତାରେ ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆଗାମୀ 1 ତାରିଖ ଦିନ, ନଭେମ୍ବର 1 ତାରିଖରେ ବିଜେବି ହାଇସ୍କୁଲଠାରେ ଯେଉଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେବ, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ଏହି ଯେଉଁ ପ୍ରତିଯୋଗିତା ହେଉଛି, ଏ ପ୍ରତିଯୋଗିତା ହେବା ଫଳରେ ପିଲାମାନଙ୍କର ବୌଦ୍ଧିକ, ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଏହା ସହାୟକ ହେଉଛି। ପାଠପଢ଼ା ସହିତ ଯେଉଁ ଆମର କହନ୍ତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେଥିରେ ପିଲାମାନେ ଉପକୃତ ହେଉଛନ୍ତି। ଯଥା ଏସେ ଲେଖିପାରୁଛନ୍ତି, କୁଇଜ୍ରେ ଭାଗ ନେଉଛନ୍ତି, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, କ୍ରିଏଟିଭ୍ ରାଇଟିଂ, ସୃଜନଶୀଳ ଲିଖନରେ ଭାଗ ନେଉଛନ୍ତି ଏବଂ ବକ୍ତୃତା, ତର୍କ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତା ଛଡ଼ା ଏଥର ସୁରଭି ସହିତ ଆଉ ଗୋଟେ ନୂଆ ପ୍ରୋଗ୍ରାମ ଓଡ଼ିଶା ସରକାର ଏଥର ଯୋଗ କରିଛନ୍ତି, ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା। ସେଥିପାଇଁ ସେମାନେ ପୌଷ୍ଟିକ ଆହାର ଉପରେ ଡିବେଟ୍ ରଖିଛନ୍ତି, ଏସେ ରଖିଛନ୍ତି ଏବଂ କୁଇଜ୍ ମଧ୍ୟ ରଖିଛନ୍ତି।